ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ର ପ୍ରଶଂସା। ବାତ୍ୟା ବିପନ୍ନଙ୍କ ପାଇଁ ରାଜ୍ୟ ସରକାର ବହୁତ କିଛି କରିଛନ୍ତି। ଲୋକଙ୍କୁ ଟଙ୍କା ଓ ଚାଉଳ ଦେଇଛନ୍ତି। କଟକ ଓ ପୁରୀରେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ବେଳେ ଏକଥା କହିଛନ୍ତି କେନ୍ଦ୍ରୀୟ ଟିମ୍। ଏବେ କେନ୍ଦ୍ର ତରଫରୁ ସହାୟତା ପାଇଁ ସ୍ଥିତି ଆକଳନ କରୁଛି ଟିମ୍। ଆଜି ଭୁବନେଶ୍ୱରରେ ବାତ୍ୟା କ୍ଷୟକ୍ଷତିର ଆକଳନ କରାଯିବ।
କେନ୍ଦ୍ରୀୟ ଟିମ୍ ମୁହଁରେ ରାଜ୍ୟ ସରକାରଙ୍କ ପ୍ରଶଂସା। ଫୋନି ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତି ଆକଳନ କରିବା ବେଳେ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହ ପୁରୀ, ଖୋର୍ଦ୍ଧା ଓ କଟକରେ ଲୋକଙ୍କ ଦୁଃଖ ଶୁଣିଛନ୍ତି କେନ୍ଦ୍ରୀୟ ଟିମ୍। କଟକର କଣ୍ଟାପଡ଼ା ଓ ନିଆଳି ବ୍ଲକର ବିଭିନ୍ନ ଗାଁ ବୁଲି ବିଭୀଷିକାର ଚିତ୍ର ଦେଖିଥିଲେ 5 ଜଣିଆ ଟିମ୍। କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁର ମଲ୍ଲିକ ସାହି ଓ ବୋଇସାହି ପରିଦର୍ଶନ କରି ଭାଙ୍ଗିଥିବା ଘର ଦେଖିବା ସହ ରିଲିଫ ସାମଗ୍ରୀ ମିଳିଛି କି ନାହିଁ ପଚାରି ବୁଝିଥିଲେ ଟିମ୍। ଏହାପରେ କଣ୍ଟାପଡ଼ା ବ୍ଲକର ସଳେଇ ଗାଁରେ କ୍ଷତି ହୋଇଥିବା ଘରଦ୍ୱାର ଦେଖିଥିଲେ। ସେହିପରି ନିଆଳି ବ୍ଲକର କପିଳେଶ୍ୱରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ମାଧବ ପଞ୍ଚାୟତର ମୁଣ୍ଡାସାହି ଓ ବାଲିସାହିରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ ରତନପୁର ପଞ୍ଚାୟତର ବାଘସାହି ଓ କୋଟପଡ଼ା ଭୋଇସାହି ଯାଇ ବୁଲି ଦେଖିବା ପରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
राज्य सरकार ने यहाँ पर बहुत मदद करी है। हम देख रहे हैं, पैसे भी दिए हैं, चावल भी दिए हैं और केंद्र सरकार की तरफ से हम ये देखना चाह रहे हैं कि और कितनी क्या सहायता दिल्ली से करी जा सकती है।
ସେପଟେ ଫୋନିରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। ନିମାପଡ଼ା, ସତ୍ୟବାଦୀ, ବଳପୁର ଓ ସାରଙ୍ଗଯୋଡ଼ି ଅଞ୍ଚଳରେ କ୍ଷତିଗ୍ରସ୍ତ ନଡ଼ିଆ ଚାଷ ଅନୁଧ୍ୟାନ କରିଥିଲେ ଟିମ୍ ସଦସ୍ୟ। ଏହାପରେ ପୁରୀ ପୌରାଞ୍ଚଳ ପେଣ୍ଠକଟାରେ ମତ୍ସ୍ୟଜୀବୀଙ୍କ କ୍ଷୟକ୍ଷତିର ଆକଳନ କରିଥିଲା ଟିମ୍। ସେହିପରି ଗୋପ ବ୍ଲକର ଇତିଭୁଆ ଗାଁକୁ ଯାଇଥିଲେ ଟିମ୍ ସଦସ୍ୟ। ବିଶେଷ କରି ଏଠାରେ ଉଦ୍ୟାନ କୃଷି, ଟେଲିକମ୍ ଓ ବିଦ୍ୟୁତ ବିଭାଗର ଅଧିକ କ୍ଷୟକ୍ଷତି ହୋଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍।
अभी हम लोग कल आपका खुर्दा ब्लॉक में गए थे, खुर्दा डिस्ट्रिक्ट में, आज पुरी डिस्ट्रिक्ट में आए हैं। देख रहे हैं, अभी बहुत प्रिलिमिनरी स्टेज है, अभी हमारे लिए कुछ भी कहना बहुत जल्दीबाजी होगी, इसलिए let me us allow कि हम थोड़ा सा जितना ज्यादा से ज्यादा एरिया कवर पा रहे हैं देख पाए। काफी डैमेज तो काफी है, कोकोनट में हॉर्टिकल्चर को भी काफी डैमेज है, पावर को भी डैमेज है, टेलीकम्युनिकेशन को भी डैमेज है।
ବେଶୀ ଡଙ୍ଗା, ଆମର ଡଙ୍ଗା ବେଶୀ ନଷ୍ଟ ହେଇଛି ପେଣ୍ଠକଟାରେ, ତାପରେ ଜାଲ ବି ଯାଇଛି ଭାରି। ତେଣୁ ଡଙ୍ଗାର କ୍ଷତି ବହୁତ, ପେଣ୍ଠକଟାରେ 1000 ଖଣ୍ଡେ ଡଙ୍ଗା ନଷ୍ଟ ହୋଇଯାଇଛି, ଆଉ ଜାଲ ବି ମିଳୁନାହିଁ, ଡଙ୍ଗା ଗୁଡ଼ା ଭାଙ୍ଗି ଯାଇଛି, ଯୋଉଟା ବି କରିହେବନି। ସେମାନେ ଦାବି କରୁଛନ୍ତି ଯେ ଆମକୁ ଫ୍ରି ଅଫ୍ କଷ୍ଟ ଆମକୁ ଡଙ୍ଗା ଦିଆଯାଉ। କିନ୍ତୁ ସରକାର ଗୋଟେ ନୂଆ ପ୍ୟାକେଜ୍ କରିଛନ୍ତି, 50% ସବସିଡ଼ିରେ ଡଙ୍ଗା ଦିଆଯିବ। ତେଣୁ ସରକାରଙ୍କ ଯୋଜନାଧୀନ ଅଛି, ନିଶ୍ଚୟ ତାଙ୍କୁ କିଛି ସାହାଯ୍ୟ କରାଯିବ।
ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଆକଳନ କରୁଥିବା 11 ଜଣିଆ କେନ୍ଦ୍ରୀୟ ଟିମ୍ ବୁଧବାର ସକାଳେ ଭୁବନେଶ୍ୱରରେ କ୍ଷୟକ୍ଷତି ଆକଳନ କରିବେ। ଏହାପରେ ସେମାନେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ସନ୍ତୋଷ ବାରିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଫୋନି ଉଜାଡ଼ି ଦେଇଛି ସବୁକିଛି, ବଦଳାଇ ଦେଇଛି କଟକ ସହରର ଚିତ୍ର। ସହରରେ ପରିମଳ ବ୍ୟବସ୍ଥା ବି ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାତ୍ର ଏଥିରେ ଧୀରେ ଧୀରେ ସୁଧାର ଆସୁଛି। ମହାନଗର ନିଗମ ପକ୍ଷରୁ ଜୋରସୋରରେ ଚାଲିଛି ସଫେଇ କାମ। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ସିଏମ୍ସି କହିଛି।
ଫୋନି ଯିବା ପରେ କଟକ ସହରରେ ସୁଧୁରୁଛି ସ୍ଥିତି। ପରିମଳ ବ୍ୟବସ୍ଥାରେ ଧୀରେ ଧୀରେ ଆସୁଛି ସୁଧାର। ସପ୍ତାହେ ଧରି ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ପଡ଼ି ରହିବା ପରେ ଏବେ ଆରମ୍ଭ ହୋଇଛି ସଫେଇ କାମ। ରାସ୍ତା କଡ଼ରେ ଜମି ରହିଥିବା ଅଳିଆ ଆବର୍ଜନା ହଟାଉଛନ୍ତି ମହାନଗର ନିଗମ କର୍ମଚାରୀ। ମାତ୍ର ଏବେ ବି ଅନେକ ସ୍ଥାନରେ ପଡ଼ି ରହିଛି ଶୁଖିଲା ଡାଳପତ୍ର ଓ ଆବର୍ଜନା।
ଆସନ୍ତା ଦିନମାନଙ୍କରେ ଏ ବିଷୟରେ ମ୍ୟୁନିସିପାଲିଟି କମିଶନର ଆଉ କଲେକ୍ଟର ମିଶି ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ପ୍ରସ୍ତୁତ କରି ଏସବୁର ସଫା କରିବା କାର୍ଯ୍ୟ ଆଉ ଗଛ ସଫା କରିବା କାର୍ଯ୍ୟ ତ ଚାଲିଛି, ଏଯାଏ ଚାଲିଛି। ଇଲେକ୍ଟ୍ରିକ୍ ତ ଆସିଗଲାଣି, ପାଣି ତ ଆସିଗଲାଣି। କାହିଁକିନା ଆଗକୁ ଯଦି ଏଗୁଡ଼ା ଗଦା ହେଇକି ରହିବ ତାହେଲେ ରୋଗ ବୈରାଗ, ନର୍ମାଲି ଆମର ଜଣ୍ଡିସ୍ ଏସବୁ ହେବାର ସମ୍ଭାବନା ଅଛି।
ଅଳିଆ ଆସ୍ତେ ଆସ୍ତେ ଉଠିଲା, ଏବେ ଏଇ 2-3 ଦିନ ହେବ ଟିକେ ଉଠିଛି, ଆହୁରି ବି ପଡ଼ିଛି କେତେ ବହୁତ ଜାଗାରେ ଉଠିନି, ଏମିତି ଅସୁବିଧା। ଆଉ ପରିମଳ ଆସ୍ତେ ଆସ୍ତେ ସୁଧୁରୁଛି।
ସହରରୁ ନିୟମିତ ଭାବେ ବାହାରୁଛି ପାଖାପାଖି 150 ଟନ୍ର ଅଳିଆ। ବାତ୍ୟା ପରଠାରୁ ଏହା 1000 ଟନ୍ରେ ପହଞ୍ଚିଥିବା ସିଏମ୍ସି କହିଛି। ପରିମଳ ବ୍ୟବସ୍ଥାରେ ଖୁବ୍ ଶୀଘ୍ର ସୁଧାର ଆଣିବାକୁ ଚାଲିଛି ଚେଷ୍ଟା। କର୍ମଚାରୀମାନଙ୍କୁ ଦୁଇଟି ସିଫ୍ଟରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଏମ୍ସି କମିଶନର।
ଡେଲି ପ୍ରାୟ 1000 ଟନ୍ରୁ ଅଧିକ ମାଲ ଆମେ ଏବେ ଉଠାଉଛୁ, ତଥାପି ଆପଣମାନେ କହୁଛନ୍ତି ଯେ ଡେବ୍ରିସ୍ ଆଉ ଗାର୍ବେଜ୍ ପଡ଼ି ରହୁଛି। ଡେବ୍ରିସ୍ ମୁଁ କହିବି ଆଉ ନାହିଁ, ଏକ୍ସେପ୍ଟ କେତେ ମାନେ CDA ସେକ୍ଟରରେ।
କିନ୍ତୁ ଆପଣ ଯେଉଁ କହିଲେ, ଏଇ ଯେଉଁ ମାନେ ଗାର୍ବେଜ୍, ଯାହା ମଇଳା ମାନେ ଅଳିଆ, ସେଇଗୁଡ଼ାକ କେତେ କେତେ ଜାଗାରେ ଦେଖାଯାଉଛି, ଯେଉଁଟାକି ଆମେ ଦୁଇ ସିଫ୍ଟ କରିକିରି ଆମର ଏକ୍ଜିଷ୍ଟିଂ ଯାହା ମ୍ୟାନ୍ ପାୱାର ମେସିନ୍ ଅଛି ତାକୁ ଲଗେଇକିରି କରୁଛୁ।
ଆଉ କିଛି ଦିନ ପରେ ଆସିବ ମୌସୁମୀ। ବର୍ଷା ପୂର୍ବରୁ ପରିମଳ ବ୍ୟବସ୍ଥାକୁ ନ ସଜାଡ଼ିଲେ ରୋଗ ବ୍ୟାପିବା ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ପୁଣି ଥରେ ମିଳିବ ଆହାର। ବାତ୍ୟା ପରେ ଆଜି ଖୋଲିବ ଆହାର କେନ୍ଦ୍ର। ଗୃହ ଓ ନଗର ଉନ୍ନୟନ ବିଭାଗର ସୂଚନା ଅନୁଯାୟୀ ବାତ୍ୟାରେ 22ଟି ସହରାଞ୍ଚଳରେ ଥିବା 27ଟି ଆହାର କେନ୍ଦ୍ର ସହ କେନ୍ଦ୍ରୀୟ ପାକଶାଳା କ୍ଷତିଗ୍ରସ୍ତ ହୋଇଛି। ବିକଳ୍ପ ବ୍ୟବସ୍ଥା ଜରିଆରେ ଆଜି 11ଟାରୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। ବାତ୍ୟା ଫୋନି ପରେ ବର୍ତ୍ତମାନ ରିଲାଏନ୍ସ ଜିଓର 92% ନେଟୱାର୍କ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ପୁରୀ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି। ସମ୍ପୃକ୍ତ ଜିଲ୍ଲାରେ ଜିଓ ନେଟୱାର୍କ ସହାୟତା ପାଇଁ ଅତିରିକ୍ତ ସେଲ୍ ଅନ୍ ହ୍ୱିଲ୍ ମୁତୟନ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ରେଳ ଷ୍ଟେସନ, ମେଡିକାଲ ଛକ, ବଡ଼ଦାଣ୍ଡ ଭଳି ପ୍ରମୁଖ ସ୍ଥାନରେ ମୋଟ 8ଟି ସେଲ୍ ଅନ୍ ହ୍ୱିଲ୍ ମୁତୟନ ହୋଇଛି। ଏହାଛଡ଼ା ପୁରୀରେ ଭ୍ରାମ୍ୟମାଣ ଭ୍ୟାନ୍ ଜରିଆରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ ମୋବାଇଲ ଚାର୍ଜିଂ ସୁବିଧା ପ୍ରଦାନ କରୁଛି ଜିଓ। ଫଳରେ ଲୋକମାନେ ମୋବାଇଲ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଚାର୍ଜ କରିପାରୁଛନ୍ତି। ସେଲ୍ ଅନ୍ ହ୍ୱିଲ୍ରେ ମଧ୍ୟ ଚାର୍ଜିଂ ସୁବିଧା ପ୍ରଦାନ କରୁଛି ଜିଓ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଗଞ୍ଜାମ ଓ ଗଜପତିରେ 100% ନେଟୱାର୍କ ସ୍ୱାଭାବିକ ହୋଇପାରିଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ 24 ଘଣ୍ଟା ଧରି ଯୁଦ୍ଧକାଳୀନ ଭିତ୍ତିରେ କାମ କରିବା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ନେଟୱାର୍କ ସାଇଟ୍ କାର୍ଯ୍ୟକ୍ଷମ ହୋଇପାରିଛି। ଖୁବ୍ଶୀଘ୍ର କିଭଳି ଫୋନି ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ନେଟୱାର୍କ ସ୍ୱାଭାବିକ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ସହ ମିଳିତ ଭାବେ ଜିଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ବାତ୍ୟା ପୂର୍ବରୁ ଜିଓ ପକ୍ଷରୁ 6 ଲକ୍ଷ ଲୋକଙ୍କୁ ଆଲର୍ଟ କରାଯାଇଥିଲା ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ଆସନ୍ତା 23 ତାରିଖରେ ଭୋଟ ଗଣତି, ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 2 ଦିନ ଧରି ଜିଲ୍ଲାପାଳଙ୍କ ସହ ରିଟର୍ଣ୍ଣିଂ ଅଫିସରଙ୍କ ତାଲିମ ସରିଥିବା ବେଳେ ଆଜିଠୁ ଜିଲ୍ଲା ସ୍ତରରେ ଆରମ୍ଭ ହେବ ମକ୍ କାଉଣ୍ଟିଂ। 20 ତାରିଖ ଯାଏ ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର ପାଇଁ ନିୟୋଜିତ ହୋଇଛନ୍ତି 30 ରାଜ୍ୟସ୍ତରୀୟ ପ୍ରଶିକ୍ଷକ, ଯିଏକି ଅବଜର୍ଭର, ମାଇକ୍ରୋ ଅବଜର୍ଭର, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ ପ୍ରଶିକ୍ଷଣ ଦେବେ। ପ୍ରଥମ ଥର ପାଇଁ electronical transfer of postal ballot system ଜରିଆରେ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ନିର୍ଭୁଲ ଗଣତି ପାଇଁ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ନିର୍ବାଚନ ବେଳେ ପରସ୍ପର ବିରୋଧୀ, ହେଲେ ଫୋନି ପରେ ପରସ୍ପରର ନିକଟବର୍ତ୍ତୀ। ନିର୍ବାଚନ ବେଳେ ବିଜେଡି ବିଜେପି ପରସ୍ପର ବିରୋଧରେ ବିଷୋଦ୍ଗାର କରୁଥିଲେ, ହେଲେ ଫଳାଫଳ ଘୋଷଣା ପୂର୍ବରୁ ଉଭୟ ଉଭୟଙ୍କୁ କେବଳ ପ୍ରଶଂସା କରୁଛନ୍ତି। ବାତ୍ୟା ପରିଚାଳନା ନେଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟରେ ବି ଆସିଛି ପରିବର୍ତ୍ତନ। ଫୋନି ବିଜେପି ବିଜେଡି ସମ୍ପର୍କ ଯୋଡୁଥିବା ନେଇ ଚର୍ଚ୍ଚା ଚାଲିଛି ଏବଂ ଏହି ସମ୍ପର୍କ କେନ୍ଦ୍ରରେ ସରକାର ଗଠନ ପାଇଁ ସହାୟକ ହେବ ବୋଲି ଆକଳନ ମଧ୍ୟ କରାଯାଉଛି।
ବଦଳୁଛି ଆଭିମୁଖ୍ୟ, ନରମ ହେଉଛି ସ୍ୱର। ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ନିର୍ବାଚନ ପୂର୍ବରୁ ପରସ୍ପରକୁ ଟାର୍ଗେଟ କରୁଥିବା ଦଳ ଏବେ ନିକଟତର। ରାଜ୍ୟର ଅସମୟରେ ଦିଲ୍ଲୀରୁ ହାତ ବଢ଼ାଇଥିଲେ ନରେନ୍ଦ୍ର ମୋଦି। ତେଣୁ ବିଜେପିର ଅସମୟରେ ଭୁବନେଶ୍ୱରରୁ ଦିଲ୍ଲୀକୁ ବଢ଼ିପାରେ ନବୀନଙ୍କ ହାତ। ଫୋନି ସମୀକ୍ଷା କରିବାକୁ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଧନ୍ୟବାଦ ଜଣାଇବା କିଛି ଅଲଗା ସଂକେତ ଦେଉଛି। ସେହିପରି ରାଜ୍ୟ ସରକାର ଓ ନବୀନଙ୍କ ବିରୋଧରେ ବିଷୋଦ୍ଗାର କରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟରେ ବି ପରିବର୍ତ୍ତନର ଆଭାସ ମିଳୁଛି। ମୋଦିଙ୍କ ସହିତ ଧର୍ମେନ୍ଦ୍ରଙ୍କୁ ବି ଧନ୍ୟବାଦ ଦେବାକୁ ଭୁଲି ନାହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏହାକୁ ସୌଜନ୍ୟତା କୁହାଯାଇପାରେ, କିନ୍ତୁ ଏହି ସମ୍ପର୍କକୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି ସମୀକ୍ଷକ। ଓଡ଼ିଶାକୁ ଆଗୁଆ ସହାୟତା ଦେଇ ମୋଦି ନବୀନଙ୍କ ନିକଟତର ହୋଇଥିବା ବେଳେ ଆବଶ୍ୟକ ପଡ଼ିଲେ ହାତ ମିଳାଇବା କିଛି ବିସ୍ମୟ ନୁହେଁ ବୋଲି କହିଛନ୍ତି ସମୀକ୍ଷକ।
ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଆସିଲେ, ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ଆଗକୁ ମଧ୍ୟ ଦେବେ ସେ ଭରସା ମଧ୍ୟ ଦେଇଛନ୍ତି। ଏପରିକି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯାହା ତୀବ୍ର ପ୍ରତିଯୋଗିତା ଚାଲିଥିଲା ବା ସମାଲୋଚନା କରୁଥିଲେ, ସିଏ ମଧ୍ୟ ମନୋଭାବ ବଦଳେଇଛନ୍ତି। ଅତୀତରେ ଯେହେତୁ ବିଜେପି ଏନ୍ଡିଏର ଏକ ଅଂଶ ଥିଲା, ଏକ ଦୃଢ଼ ଅଂଶ ଥିଲା, ଏବେ ନଥିଲେ ମଧ୍ୟ ପୁଣି ତା ଭିତରକୁ ଚାଲିଯିବା କିଛି ଅସମ୍ଭବ ନୁହେଁ।
ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରାକୃତିକ ଦୁର୍ବିପାକ ବେଳେ ହାତ ବଢ଼ାଇବା ଦୁଇ ସରକାରଙ୍କ ଦାୟିତ୍ୱ, ତେଣୁ ଦୁଇ ଦଳ ଭିତରେ ଏହାର କିଛି ସମ୍ପର୍କ ନାହିଁ। ସେପଟେ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ସଂଘୀୟ ବ୍ୟବସ୍ଥା ମଧ୍ୟରେ ପ୍ରଧାନମନ୍ତ୍ରୀ ନିଜର କର୍ତ୍ତବ୍ୟ କରିଛନ୍ତି। ବିଜେପି ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିବ, କିନ୍ତୁ 23 ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୋଦିଙ୍କ ବର୍ତ୍ତମାନର ହାବଭାବ କେବଳ 23 ତାରିଖକୁ ନଜରରେ ରଖି କରୁଛନ୍ତି ଏବଂ ନବୀନ ନିଜର ସୁରକ୍ଷା ପାଇଁ ଏନ୍ଡିଏ କିମ୍ବା ୟୁପିଏ ସହ ଯାଇପାରନ୍ତି।
ଓଡ଼ିଶାରେ ବାତ୍ୟା ହେଇଛି, ବାତ୍ୟା ବିପନ୍ନ ଅଛନ୍ତି, ରେଷ୍ଟୋରେସନ ୱାର୍କ ଚାଲିଛି, ଦୁଇ ସରକାର ମିଳିତ ଆକାରରେ କାମ କରୁଛନ୍ତି, ନା କି ଏଇଟା ଦୁଇ ଦଳ ଭିତରେ କୌଣସି ସମ୍ପର୍କ। ଏବଂ ଯେଉଁ ଇଲେକ୍ସନ କଥା ଆପଣ କହୁଛନ୍ତି, ସେଟା 23 ତାରିଖ ଗଣତି ସରିଲା ପରେ, ଫଳାଫଳ ଆସି ସାରିଲା ପରେ ଦଳ ନିଷ୍ପତ୍ତି ନେବ।
ଇଏ ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସମ୍ବେଦନଶୀଳତା ପ୍ରକାଶ କଲେ, ଇଏ ଓଡ଼ିଶାବାସୀଙ୍କୁ କେଉଁଭଳି ଭାବରେ ଭଲ ପାଇବା ଏହା ପ୍ରମାଣ କରିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା। ଏ କଥା 23 ତାରିଖ ନିର୍ବାଚନର ଫଳାଫଳ ପ୍ରକାଶ ପାଇଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ ଏବଂ ଓଡ଼ିଶାବାସୀ ଜାଣିବେ, ଭାରତବାସୀ ଜାଣିବେ।
ମୋଦି ମହାଶୟ ମେଜରିଟି ଆଶା କରୁନାହାନ୍ତି, ସେଥିପାଇଁ ସେ ଅନ୍ୟ ଦଳ ବା ଆଞ୍ଚଳିକ ଦଳକୁ ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁ ମ୍ୟୁଚୁଆଲ ପ୍ରଶଂସାଟା ଚାଲିଛି, ସେଇ ଉଦ୍ଦେଶ୍ୟରେ 23ରୁ ଆଗକୁ ରଖିକି ଦୁଇ ଜଣ ଯାକ କଥାବାର୍ତ୍ତା କରୁଛନ୍ତି।
ଏବେ ଅପେକ୍ଷା ମେ 23 ତାରିଖକୁ। ଏହାପରେ ସ୍ପଷ୍ଟ ହେବ ବିଜେଡି ବିଜେପି ପୁଣି ଥରେ ଯୋଡ଼ି ହେଉଛନ୍ତି ନା କିଛି ନୂଆ ସମୀକରଣ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ମନୋଜ ଜେନା, ସୁମନ୍ତ ସୁନ୍ଦର ରାୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାବିକୁ ଜେଡିୟୁର ସମର୍ଥନ। ସଂଯୁକ୍ତ ଜନତା ଦଳର ମହାସଚିବ ତଥା ସାଂସଦ କେସି ତ୍ୟାଗୀ ନବୀନଙ୍କ ଏହି ଦାବିକୁ ସମର୍ଥନ କରିଛନ୍ତି। ତ୍ୟାଗୀ କହିଛନ୍ତି, ଓଡ଼ିଶା ଏକ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ। ପ୍ରତିବର୍ଷ ଫୋନି, ତିତ୍ଲି, ଫାଇଲେନ୍ ଭଳି ଦୁର୍ବିପାକର ଶିକାର ହୋଇଆସୁଛି ଓଡ଼ିଶା। ଏହି ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ବିକାଶ ବାଧାପ୍ରାପ୍ତ ହେଉଛି। ଏଥିପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସର୍ତ୍ତାବଳୀ ବଦଳିବା ଦରକାର ବୋଲି ତ୍ୟାଗୀ କହିଛନ୍ତି। ଏଥିସହ ବିହାର ଏବଂ ଆନ୍ଧ୍ରପ୍ରଦେଶ ପାଇଁ ସ୍ୱତନ୍ତ୍ର ପାହ୍ୟା ଦାବି କରିଛନ୍ତି ତ୍ୟାଗୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶର ବିରୋଧୀ ଦଳ ନେତା ଜଗନମୋହନ ରେଡ୍ଡୀଙ୍କୁ ତ୍ୟାଗୀ ପରାମର୍ଶ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଭାବେ ସମର୍ଥନ କରିବା ଲାଗି ତ୍ୟାଗୀ ପରାମର୍ଶ ଦେଇଛନ୍ତି। ଏବେ ଦେଖିନେବା ସାଧାରଣ ନିର୍ବାଚନ ସମ୍ପର୍କିତ କିଛି ଖବର। ଅନ୍ତିମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀ ଉପରେ ଏବେ ସବୁ ରାଜନୈତିକ ଦଳର ନଜର। ଆଜି ବାରାଣାସୀରେ ରୋଡ୍ ଶୋ କରିବେ କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ପ୍ରାର୍ଥୀ ଅଜୟ ରାୟଙ୍କ ପାଇଁ ଭୋଟ ଭିକ୍ଷା କରିବେ ପ୍ରିୟଙ୍କା। ମାଲବୀୟ ପ୍ରତିମା ନିକଟରୁ କାଶୀ ବିଶ୍ୱନାଥ ମନ୍ଦିର ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କ ରୋଡ୍ ଶୋର କାର୍ଯ୍ୟକ୍ରମ ଅଛି। ପ୍ରିୟଙ୍କାଙ୍କ ରୋଡ୍ ଶୋକୁ ନଜରରେ ରଖି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ରୋଡ୍ ଶୋକୁ ଐତିହାସିକ କରିବା ପାଇଁ କଂଗ୍ରେସ କର୍ମୀମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ଦିଦିଙ୍କ ଗଡ଼ରେ ଯୋଗୀଙ୍କ ରଣହୁଙ୍କାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ରେ ଆଜି ପ୍ରଚାର କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପଶ୍ଚିମବଙ୍ଗରେ ଆଜି ତିନିଟି ଜନସଭାକୁ ସମ୍ବୋଧିତ କରିବେ ଯୋଗୀ। ପଶ୍ଚିମବଙ୍ଗର ବାରାସତ, ଉତ୍ତର ଏବଂ ଦକ୍ଷିଣ କୋଲକାତାରେ ନିର୍ବାଚନୀ ସଭାରେ ଯୋଗୀ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟିଂ ପୂର୍ବରୁ ବିଜେପି ସଭାପତି ଅମିତ ଶାହଙ୍କ ଶକ୍ତି ପ୍ରଦର୍ଶନ। କୋଲକାତାରେ ହଜାର ହଜାର ବିଜେପି ସମର୍ଥକଙ୍କ ସହ ଭବ୍ୟ ରୋଡ୍ ଶୋ କରିଛନ୍ତି ଅମିତ ଶାହ। ରୋଡ୍ ଶୋରେ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ ବିଜେପି ସମର୍ଥକ। କିଛି ସମର୍ଥକ ହନୁମାନ ବେଶରେ ରୋଡ୍ ଶୋରେ ଯୋଗ ଦେଇଥିଲେ। କେନ୍ଦ୍ର କୋଲକାତାର ଏସ୍ପ୍ଲାନେଡ୍ରୁ ରୋଡ୍ ଶୋ ଆରମ୍ଭ ହୋଇ ନର୍ଥ କୋଲକାତାର ସ୍ୱାମୀ ବିବେକାନନ୍ଦ ହାଉସ୍ରେ ପହଞ୍ଚିଥିଲା। ରୋଡ୍ ଶୋ ପୂର୍ବରୁ ପଶ୍ଚିମବଙ୍ଗର ଶାସକ ତୃଣମୂଳ କଂଗ୍ରେସର କର୍ମୀମାନେ ବିଜେପିର ପୋଷ୍ଟର ଏବଂ ପତାକା କାଢ଼ି ଦେଇଥିବା ଅଭିଯୋଗ ଆଣିଛି ଦଳ। ରୋଡ୍ ଶୋ ବେଳେ ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଅମିତ ଶାହଙ୍କ ଗାଡ଼ି ଉପରକୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
जिस प्रकार से भारतीय जनता पार्टी के रोड शो के अंदर कलकत्ता में जनसैलाब उमड़ा था, कलकत्ता का लगभग लगभग हर नागरिक रोड शो में था। 8 किलोमीटर तक कहीं पर भी पैर रखने की जगह नहीं थी।
सारा रोड 8 किलोमीटर का जनता से भरा हुआ था। उससे फ्रस्ट्रेट होकर ममता दीदी की पार्टी तृणमूल कांग्रेस के गुंडों ने रोड शो पर हमला किया है। मेरे रथ से 200 मीटर दूर से ही कोई मेडिकल कॉलेज था, वहीं से हमले की शुरुआत हुई। आगजनी करने वाले पदार्थ फेंके गए और स्टैम्पेड कराने का प्रयास किया गया। ये जिस प्रकार की हिंसा ममता बनर्जी की पार्टी यहाँ पर कर रही है, मैं उसकी निंदा करता हूँ और बंगाल की जनता को अपील करता हूँ कि अंतिम चरण का जो चुनाव है उसमें हिंसा का जवाब शांति से दे।
ଲୋକସଭା ନିର୍ବାଚନର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ଅଛି, କିନ୍ତୁ କେବଳ ଜାତୀୟ ଦଳ ନୁହନ୍ତି, ବିଭିନ୍ନ ଆଞ୍ଚଳିକ ଦଳ ମଧ୍ୟ ସମ୍ଭାବ୍ୟ ନିର୍ବାଚନ ଫଳାଫଳ ଉପରେ ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଅଣ ବିଜେପି ଓ ଅଣ କଂଗ୍ରେସ ଦଳକୁ ନେଇ ଫେଡେରାଲ ଫ୍ରଣ୍ଟ ଗଠନ ପାଇଁ ଉଦ୍ୟମ କରୁଥିବା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସେ ଡିଏମ୍କେ, ସିପିଏମ୍ ଏବଂ ୱାଇଏସ୍ଆର୍ସି ନେତାଙ୍କ ସହ ଆଲୋଚନା କରିଛନ୍ତି। ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ କିନ୍ତୁ ଫେଡେରାଲ ଫ୍ରଣ୍ଟରେ ସାମିଲ ହେବାକୁ ମନା କରିଦେଇଛନ୍ତି। ଟିଆର୍ଏସ୍ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରରେ ସରକାର ଗଠନ ପାଇଁ ଫେଡେରାଲ ଫ୍ରଣ୍ଟ କଂଗ୍ରେସର ସମର୍ଥନ ନେବାକୁ ପ୍ରସ୍ତୁତ, କିନ୍ତୁ କଂଗ୍ରେସକୁ ଡ୍ରାଇଭର ସିଟ୍ ମିଳିବ ନାହିଁ। ପ୍ରଧାନମନ୍ତ୍ରୀ ଆଞ୍ଚଳିକ ଦଳରୁ ହିଁ ହେବେ। ପାଣିପାଗ ଖବରକୁ ଆସିବା। ଏବର୍ଷ ମୌସୁମୀ ଜୁନ୍ 4 ତାରିଖରେ ଭାରତରେ ପ୍ରବେଶ କରିବ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ ଏହି ସୂଚନା ମିଳିଛି। ସ୍କାଇମେଟ୍ ଅନୁସାରେ କେରଳରେ ଜୁନ୍ 1 ପରିବର୍ତ୍ତେ ଜୁନ୍ 4 ତାରିଖରେ ପ୍ରବେଶ କରିବ ମୌସୁମୀ। ଅର୍ଥାତ୍ 3 ଦିନ ବିଳମ୍ବରେ କେରଳ ଉପକୂଳ ଛୁଇଁବ ମୌସୁମୀ। ଏଥର ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ସ୍କାଇମେଟ୍। ଦେଶର ସବୁ କ୍ଷେତ୍ରରେ ସ୍ୱାଭାବିକ ହାରଠାରୁ କମ୍ ବର୍ଷା ହେବ ବୋଲି ସ୍କାଇମେଟ୍ କହିଛି। ମୌସୁମୀ ମେ 22 ତାରିଖରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ଅଛି। ଏବର୍ଷ ସାମାନ୍ୟରୁ କମ୍ ବର୍ଷା ହେବ ବୋଲି ଗତ ମାସରେ ମଧ୍ୟ ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ଆକାଶରୁ ନିଆଁ ବର୍ଷା। ଟିଟଲାଗଡ଼ରେ ପାରଦ 45 ଡିଗ୍ରୀ ଛୁଇଁଛି। 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ ଅଛି। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଆଗାମୀ 2 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି।
ପ୍ରଚଣ୍ଡ ତାତିରେ ସିଝୁଛି ପୁରା ରାଜ୍ୟ। 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଟିଟଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ପାରଦ 45 ଡିଗ୍ରୀ ଛୁଇଁଛି। ତା ପଛକୁ ବଲାଙ୍ଗୀରରେ ତାପମାତ୍ରା 44 ଡିଗ୍ରୀ ରହିଛି। ଦିନ 11ଟା ପରେ ଏଠାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ହୋଇଯାଇଛି ସୁନସାନ। ଏଭଳି ସ୍ଥିତିରେ ବିଦ୍ୟୁତ କାଟ ଲୋକଙ୍କୁ କଲବଲ କରୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ବି ପାରଦ 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଛତା, ଗାମୁଛା, ଚଷମା ନଥିଲେ ଏଠାରେ ଘରୁ ବାହାରିବା ବିପଦ। ତତଲା କଢ଼େଇରେ କଲବଲ ହେଉଛନ୍ତି ସୁନ୍ଦରଗଡ଼ବାସୀ। ପ୍ରଚଣ୍ଡ ତାତି ଯୋଗୁଁ ଏଠାକାର ରାସ୍ତାଘାଟ ସକାଳ 11ଟା ପରେ ଖାଁ ଖାଁ ହୋଇଯାଉଛି। ଅତି ଜରୁରୀ ନଥିଲେ ଘରୁ ବାହାରୁ ନାହାନ୍ତି ଲୋକେ। ନୟାଗଡ଼ରେ ଅସହ୍ୟ ଗୁଳୁଗୁଳି ଏବଂ ତାତିରେ ଅସ୍ତବ୍ୟସ୍ତ ଲୋକେ। ପାରଦ 40 ଡିଗ୍ରୀ ଟପିଛି। ପ୍ରବଳ ତାତି ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଅସହ୍ୟ କଲାଣି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ମେଡିକାଲରେ ପଡ଼ିଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଖରା ବହୁତ ହଉଛେ ଆଜ୍ଞା। ଆମେ ନୂଆ କରିକିରି ଆସିଛୁଁ, ଯେନ୍ ପକ୍କା ଘର କରିଦେଇଛୁଁ, ତାପରେ ଆଲବେଷ୍ଟର ଛାଇ ଦେଇଛୁଁ। ବହୁତ ଖରାର ଗରମର ଅସହ୍ୟ ଖରା ହଉଛେ, ଅସହ୍ୟ ଗରମ ବି ହଉଛେ।
କେବଳ ସହର ନୁହଁ, ଗାଁ ଗହଳିରେ ମଧ୍ୟ ସେଭଳିଆ ଅବସ୍ଥା, ଯଦ୍ୱାରା କି ଲୋକମାନେ ଭୋର ସକାଳୁ କିମ୍ବା ସନ୍ଧ୍ୟା ସମୟରେ ହିଁ ନିଜର ବିଭିନ୍ନ ପ୍ରକାର ହାଟ ବାଟ କରିବା ପାଇଁ ବାହାରୁଛନ୍ତି। ଖରାରେ ବିଲକୁଲ ବାହାରି ହେଉନି। ତାପରେ ଲାଇନ୍ର ପ୍ରୋବ୍ଲେମ୍ ବହୁତ ରହୁଛି।
ଏମର୍ଜେନ୍ସି କାମ ପଡ଼ିଲା ବୋଲି ମୁଁ ଏବେ ଖରାରେ ଆସିଛି, ନହେଲେ ଏତେ ଖରାରେ ତ ଦେହ ହାତ ଗୋଡ଼ ପୋଡ଼ିଯିବା ବେଲାନି ଯେନ୍ତା ହେଉଛି ଖରା। ଲୋକ ତ ଏବେ ଏମର୍ଜେନ୍ସି ନି ପଡ଼ବା ହେଲେ ଆଉ ଖରାତେ ଘରୁ ନି ବାହାରବାର କେହି।
ସତର୍କତାମୂଳକ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ସେଗୁଡ଼ିକ ହେଲା ନିୟନ୍ତ୍ରଣ କକ୍ଷ ଖୋଲିବା ଏବଂ ଖୋଲାଯାଇଛି, ଆଉ ଶ୍ରମିକମାନଙ୍କୁ ଦିନ 11ଟା ପରେ ବାହାରକୁ ନ ଯିବା ଏବଂ ଓଦା ଗାମୁଛା ମୁଣ୍ଡରେ ଦେଇ ସେମାନଙ୍କୁ ବାହାରକୁ ଯିବା ପାଇଁ କୁହାଯାଇଛି। ଜଳଛତ୍ର ଖୋଲିବା ପାଇଁ କୁହାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆଉ ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 2 ଦିନ ପରେ ପୁଣି ବଢ଼ିବ ତାତି। 17 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏସବୁ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 17, 18 ତାରିଖ 2 ଦିନ ଯାଏ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର।
टेम्परेचर्स जो अभी नॉर्मली हॉट वेदर कंडीशन रहते हैं इंटीरियर में मोर देन 40 एंड अबव, तो वो रहेगा। और जो आपका हीट वेव कंडीशंस होने का चांसेस है ये है 2 दिन का बाद temperatures 2 to 3 degrees increase होने का चांसेस है।
2 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ଆଶଙ୍କା ବି ରହିଛି। ଗତ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ମୟୂରଭଞ୍ଜରେ ସର୍ବାଧିକ 37 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଚାରିଆଡ଼େ ଏବେ ଡହଡହ ଖରା, ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଖରାରୁ ତ୍ରାହି ପାଇବା ପାଇଁ ସମସ୍ତେ ଖୋଜିଥାନ୍ତି କିଛି ଥଣ୍ଡା ପାନୀୟ ଏବଂ ଶୀତଳ ଆଶ୍ରୟ। ବିଭିନ୍ନ କାମରେ ବସ୍, କାର୍ ଏବଂ ଦୁଇଚକିଆ ଯାନରେ ଯାତ୍ରା କରୁଥିବା ଯାତ୍ରୀ ରାସ୍ତା କଡ଼ରେ ଏବେ ଖୋଜି ବୁଲୁଛନ୍ତି ଥଣ୍ଡା ପାନୀୟ ଓ ଥଣ୍ଡା ଖାଦ୍ୟ ପଦାର୍ଥ। ଯାଜପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଖୋଲିଥିବା କିଛି ତରଭୁଜ ଦୋକାନ ଯାତ୍ରୀଙ୍କ ପାଇଁ ଆଣିଦେଇଛି ଆଶ୍ୱସ୍ତି। ଲୋକେ ଏଠାରେ ଅଟକି ଥକା ମେଣ୍ଟାଇବା ସହ ପେଟ ପୂରା ତରଭୁଜ ଖାଇ ଭୋକ ଶୋଷ ଭୁଲି ଯାଉଛନ୍ତି। କିଛି ଗ୍ରାହକ ମନଭରି ମିଠା ତରଭୁଜ ଖାଇବା ସହ ଘର ପାଇଁ ବି କିଣି ନେଉଛନ୍ତି।
ଖରାଦିନ ଆସିଲେ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର କୁଆଖିଆ ମୂଳାପାଳ ଛକରେ ଖୋଲିଯାଏ ତରଭୁଜର ପସରା। ବିଭିନ୍ନ ଆକାର ଓ ପ୍ରକାରର ସ୍ୱାଦିଷ୍ଟ ତରଭୁଜ ଖାଇବା ପାଇଁ ଜମିଥାଏ ଯାତ୍ରୀଙ୍କ ଭିଡ଼। ବଜାରରେ ମିଳୁଥିବା କେମିକାଲଯୁକ୍ତ ପାନୀୟ ବଦଳରେ ଜମିରୁ ସଦ୍ୟ ତୋଳା ହୋଇଥିବା ତରଭୁଜ ଖାଇବାକୁ ପସନ୍ଦ କରିଥାନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ବିଶେଷ କରି ତରଭୁଜର ନାଲି ଟୁକୁଟୁକୁ ରଙ୍ଗ ଦେଖି ଅଟକି ଯାଇଥାଏ ଯାତ୍ରୀ। ଡହ ଡହ ଖରାରେ ଯାତ୍ରୀଙ୍କ ତୃଷା ମେଣ୍ଟାଇବା ପାଇଁ ତରଭୁଜ ପାଲଟିଥାଏ ଏକମାତ୍ର ମାଧ୍ୟମ।
ଥଣ୍ଡା ଆଜ୍ଞା ଗୋଟେ କେମିକାଲ, ସୁଦୁ ସୁଦୁ କେମିକାଲ, ତା ଦେହରେ କୌଣସି ଜିନିଷ ନାହିଁ। ପାଣି ମିଶାଇ ଦେଉଛନ୍ତି, କେମିକାଲ ପୁରେଇ ଫ୍ରିଜରେ ପୁରେଇକି 10 ଟଙ୍କା ଜିନିଷଟା 50 ଟଙ୍କା। କିନ୍ତୁ ତରଭୁଜଟା ଦେଶୀ ଜିନିଷ, ଦେଶୀ ଜିନିଷ ଖାଅ, ଭଲ ମନ ସୁସ୍ଥ ରହିବ।
ବଢ଼ିଆ ଲାଗେ ଆଜ୍ଞା, ତରଭୁଜ ଖାଇଲେ ବହୁତ ମାନେ ଜଳୀୟ ଅଂଶ ବଢ଼େ ଆଉ ତାର ଟେଷ୍ଟ ବି ଅଛି। ଥଣ୍ଡା ଫଣ୍ଡା ପିଇଲେ ବି ଆଜ୍ଞା ଦେହ ପ୍ରତି ଖରାପ ହେଉଛି। ତରଭୁଜ ଖାଇଲେ ପେଟ ପୁରା ଫୁଲ୍, ଶାନ୍ତି, ଭଲ ଲାଗେ।
ମୂଳାପାଳ ଅଞ୍ଚଳରେ ବ୍ୟାପକ ଭାବେ ଚାଷ କରାଯାଉଥିବା ତରଭୁଜ ଏବେ ରାଜ୍ୟ ଓ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହେଉଛି। ବର୍ଷ ତମାମ ତରଭୁଜ ବ୍ୟବସାୟ ଉପରେ ନିର୍ଭର କରି ବେଶ୍ 2 ପଇସା ରୋଜଗାର କରିଥାନ୍ତି ସ୍ଥାନୀୟ ଚାଷୀ ଓ ବ୍ୟବସାୟୀ।
ଆଣି ବେଙ୍ଗଲ ଯାଏ, ଆମର ଏଠିକି ଢେଙ୍କାନାଳ ଆଉ ଭଦ୍ରକ, ବାଲେଶ୍ୱର, ଭିତରକନିକା, ସବୁ ଜାଗାରୁ ତରଭୁଜ ଆସେ। ସବୁ ଜାଗାରୁ ମାଲ ସରିଲା ପରେ ଏଇଠୁ ଲାଷ୍ଟ ହୁଏ।
ଗାଡ଼ି ଫାଡ଼ି ସେମିତି ରାସ୍ତା କରେ କଷ୍ଟମର ଆସୁଛନ୍ତି, ଗୋଟେ ଗୋଟେ ଯାହା ବିକ୍ରି ହେଉଛି। ମାଲ ବି ବାହାରୁ ଆସୁଛି, ଲୋକାଲ ମାଲ ବି ବିକ୍ରି ହେଉଥିଲା, ଲୋକାଲ ମାଲ ସରିଗଲା, ବାହାର ଛତିଶଗଡ଼ରୁ ମାଲ ବି ଆସୁଛି। ରେଟ୍ ଆଜ୍ଞା ସେଇ କିରଣ ମାଲ ଆଜ୍ଞା ସେଇ 30 ଟଙ୍କା ବିକ୍ରି ହେଉଛି। ଏ ଲୋକ ଯେଉଁ ଛତିଶଗଡ଼ ମାଲ ଅଛି ସିଏ 20 ଟଙ୍କା ବିକ୍ରି ହେଉଛି।
ଚଳିତ ବର୍ଷ ଭଲ ଖରା ହେଉଥିବାରୁ ଅଧିକ ବ୍ୟବସାୟ ହେବାର ଆଶା ରଖିଛନ୍ତି ବ୍ୟବସାୟୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚଣ୍ଡ ତାତିରେ ବର୍ତ୍ତମାନ ସିଝୁଛି ସାରା ରାଜ୍ୟ ଏବଂ 10ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଏନେଇକି ଅଧିକ ଆଲୋଚନା କରିବା ସିଧାସଳଖ ଆମର ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ସହ। ସୁମନ୍ତ, କଣ ବର୍ତ୍ତମାନ କୁହାଯାଉଛି ପାଣିପାଗ ବିଭାଗ ତରଫରୁ? ପାଣିପାଗ ସତର୍କତା ସବୁ କଣ ଦିଆଯାଉଛି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବରେ, କାରଣ ପ୍ରଚଣ୍ଡ ପୁରା ଗ୍ରୀଷ୍ମ ତାପ ସାରା ରାଜ୍ୟରେ ବହୁଛି, ପୁରା ତତଲା କଡ଼େଇରେ ସାରା ରାଜ୍ୟ ଭାଜି ହେଉଛି। ଆଉ ବଡ଼ କଥା ହେଉଛି ଯେତେବେଳେ ହିଟ୍ ୱେଭ୍ ପୁରା ଜାରି ହୋଇଛି, ଆଉ ବିଶେଷ କରି ଆମ ପାଖରେ ଯାହା ଲିଷ୍ଟ ରହିଛି, ସୋନପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଶେଷ ଭାବରେ ରଜତାପ ବେଶୀ ବଢ଼ିଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜାରି ରହିଛି। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ତାପମାତ୍ରା ଆଗକୁ ବଢ଼ିବ। ଏବଂ ବିଶେଷ କରି ଆଜି ଯାହା ଆମ ପାଖରେ ରିପୋର୍ଟ ରହିଛି, ଏଇ ଯେଉଁ 4-5 ଦିନ କାଳ କଣ୍ଟିନ୍ୟୁ ସମ୍ପୂର୍ଣ୍ଣ ଭାବରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବ।
ବିଲକୁଲ, ଆଉ କିଛି ସମୟରେ ତାପମାତ୍ରା ଯାହା କୁହାଯାଉଛି ଯେ ଆଉ କିଛି ସହରର ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ଏମିତି ଟେମ୍ପରେଚର ରହିବ କିଛି ଦିନ ପର୍ଯ୍ୟନ୍ତ। ପାଣିପାଗ ବିଭାଗ ତରଫରୁ ଏନେଇ ସତର୍କ ସୂଚନା ମଧ୍ୟ କୁହାଯାଇଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।